ଆଗାମୀ ବର୍ଷେ ପାଇଁ ସୋନିଆଙ୍କ ହାତରେ ରହିବ କଂଗ୍ରେସ ଦାୟିତ୍ୱ। ଗତକାଲି ସିଡବ୍ଲ୍ୟୁସି ବୈଠକ ପରେ ଏକଥା ସ୍ପଷ୍ଟ ହୋଇଯାଇଛି। ଏପରିକି ସେପ୍ଟେମ୍ବର 2022ରେ କଂଗ୍ରେସ ସଭାପତି ନିର୍ବାଚନ ପରେ ମଧ୍ୟ ଗାନ୍ଧୀ ପରିବାର ହାତରେ ରହିବ କଂଗ୍ରେସର ନେତୃତ୍ୱ। କାର୍ଯ୍ୟକାରିଣୀ ବୈଠକରେ ଦଳର ସଭାପତି ନିର୍ବାଚନ ନେଇ ମାନସ ମନ୍ଥନ ହୋଇଛି। ପଞ୍ଜାବ, ରାଜସ୍ଥାନ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟୋନି ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ନେତୃତ୍ୱ ନେବା ପାଇଁ ଅନୁରୋଧ କରିଥିଲେ। ରାହୁଲ ମଧ୍ୟ ଏ ବାବଦରେ ବିଚାର କରିବେ ବୋଲି ସମ୍ମତି ଜଣାଇଛନ୍ତି। ଅର୍ଥାତ୍ 2019 ନିର୍ବାଚନ ପରାଜୟ ପରେ ରାହୁଲ ପଦ ଛାଡ଼ିବା ଏବଂ ଗାନ୍ଧୀ ପରିବାର ବାହାରେ କେହି ନେତା କଂଗ୍ରେସର ଦାୟିତ୍ୱ ନେବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରାୟ ଦେଢ଼ ବର୍ଷ ହେଲା ନୂଆ ସଭାପତି ନିର୍ବାଚନ ପାଇଁ ଦାବି ଉଠୁଥିବା ବେଳେ ଜି-23 ନେତା ରାହୁଲଙ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ଗତକାଲି କଂଗ୍ରେସ କାର୍ଯ୍ୟକାରିଣୀରୁ ଯେଉଁ ସଂକେତ ମିଳିଛି, ସେଥିରୁ ସ୍ପଷ୍ଟ ହେଉଛି ଏହି ସର୍ବପୁରାତନ ଦଳର ଦାୟିତ୍ୱ ଗାନ୍ଧୀ ପରିବାର ବାହାରକୁ ଯିବ ନାହିଁ। ଏବେ ସୋନିଆ ଓ ପରେ ରାହୁଲଙ୍କ ନେତୃତ୍ୱରେ ହିଁ ପରିଚାଳିତ ହେବ କଂଗ୍ରେସ ଦଳ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ଦଳ ଏବେ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ତାକୁ ଏକ କରି ରଖିବାକୁ ହେଲେ ଗାନ୍ଧୀ ପରିବାର ହିଁ ଭରସା।
କଂଗ୍ରେସ ଦଳ ତରଫରୁ ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତିରେ କଂଗ୍ରେସ ଦଳକୁ ଏକ କରିକି ରଖିବାକୁ ହେଲେ ଗାନ୍ଧୀ ପରିବାର ହିଁ ଗୋଟିଏ ଭରସା। ସେଇଥିପାଇଁ ସମସ୍ତେ ୟୁନାନିମସଲି ପୁଣି ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି। ଏଥିରୁ କ'ଣ ଜଣାପଡ଼ୁଛି ଯେ ଗାନ୍ଧୀ ପରିବାର ନେତୃତ୍ୱ ନ ନେଲେ କଂଗ୍ରେସକୁ ଏକ କରିକି ରଖିହେବ ନାହିଁ। ବାହାରେ ଗୋଟେ ଦଳର ଆଭ୍ୟନ୍ତରୀଣ କଥାକୁ ବାହାରେ ପ୍ରେସକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଯାହା ଆଲୋଚନା ହେଉଛି, ଫୋର୍ ୱାଲ୍ ଭିତରେ ଆଲୋଚନା ହଉ, it should not go to the press. ଆମେମାନେ ସବୁ ଯେଉଁ ସ୍ତରରେ ରହୁଛୁ, CW ସ୍ତରରେ ହଉ କି ଆପଣଙ୍କର ଜିଲ୍ଲା ସ୍ତରରେ ହଉ, ଯାହା କିଛି ଆଲୋଚନା ଦଳ ଭିତରେ ହେଉଛି ଆଭ୍ୟନ୍ତରୀଣ ବ୍ୟାପାର ଉପରେ, ସେଇଟା ପ୍ରେସକୁ ଯିବା ଉଚିତ ନୁହଁ। ତା ମାନେ ହେଉଛି ସେୟା। ଏବେ କିଛି ଦିନ ହେଲା ମୁଁ ଦେଖୁଛି, ରାହୁଲ ଗାନ୍ଧୀ ଯେଉଁ ସବୁ ପ୍ରଶ୍ନ ଉତ୍ଥାପନ କରୁଛନ୍ତି ଦେଶ ସ୍ୱାର୍ଥ ପାଇଁ, କିଛି ଖରାପ ନୁହଁ। ଆଗରୁ କ'ଣ ହେଉଥିଲା କ'ଣ ନାହିଁ ସେ ଅଲଗା କଥା, କିନ୍ତୁ ଗଲା କିଛି ଦିନ ହେଲା ଦେଶର ସ୍ୱାର୍ଥ ପାଇଁ ଯାହା କହୁଛନ୍ତି, କିଛି ମନ୍ଦ କହୁନାହାନ୍ତି। କଂଗ୍ରେସ ଦଳ ଭିତରେ ତାଙ୍କ ପାଇଁ ୟୁନାନିମିଟି ଆସୁଛି, ଅନ୍ୟ ନାଁ ତ ଆସୁନି। ନାଁ ଆସିବାର ଥିଲେ ତ ବର୍ଷା ହେଲା ଆସି ସାରନ୍ତାନି। ତେଣୁ ଯେପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟିଭ୍ ନ ହେଇଛି ଏବଂ ଯେଉଁମାନେ ଅଛନ୍ତି ସିନିୟର ଲିଡର ଦିଲ୍ଲୀରେ, ସେମାନେ ଭାବୁଛନ୍ତି he is the only answer.